ଓଭାଲ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ ଇଂଲଣ୍ଡ ଆଗରେ ଦେଇଛି 368 ରନ୍ର ବିଶାଳ ଟାର୍ଗେଟ। ରୋହିତ ଶର୍ମାଙ୍କ ଶତକ ଏବଂ ରିଷଭ ପନ୍ତ ଓ ଶାର୍ଦ୍ଦୁଲ ଠାକୁରଙ୍କ ଅର୍ଦ୍ଧଶତକ ବଳରେ ଭାରତ ଦ୍ୱିତୀୟ ଇନିଂସରେ 467 ରନ୍ରେ ଅଲ୍ ଆଉଟ୍ ହୋଇଛି। ତେବେ ମୁଁ ଏଠି କହି ରଖିବାକୁ ଚାହିଁବି, ଶାର୍ଦ୍ଦୁଲ ଠାକୁର 60 ଏବଂ ରିଷଭ ପନ୍ତ 50 ରନ୍ କରିଛନ୍ତି। ନବମ ୱିକେଟ୍ରେ ଉମେଶ ଯାଦବ ଏବଂ ଜସପ୍ରୀତ ବୁମରାହ ହାତ ଖୋଲା ସଟ୍ ଖେଳିଥିଲେ। ଓଭାଲ ଟେଷ୍ଟର ପ୍ରଥମ ଇନିଂସରେ ଭାରତ 191 ରନ୍ କରିଥିଲା। ସେହିଭଳି ଇଂଲିଶ ବାହିନୀ କରିଥିଲା 290 ରନ୍। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି। 368 ରନ୍ର ଟାର୍ଗେଟକୁ ଭେଦି ପାରିବା ଇଂଲଣ୍ଡ ପାଇଁ ସହଜ ହେବ ସାର୍?
ଦେଖନ୍ତୁ, ପଞ୍ଚମ ଦିନର ପିଚ୍ ଏବଂ ଖେଳିବା ପୂର୍ବରୁ ଆଜି ଚତୁର୍ଥ ଦିନରେ କିଭଳି ଭାବରେ ଆରମ୍ଭ କରୁଛି ଇଂଲଣ୍ଡ, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ହବ। କାରଣ ସବୁବେଳେ ଟେଷ୍ଟ ମ୍ୟାଚର ଫୋର୍ଥ ଇନିଂସ, ଚତୁର୍ଥ ଇନିଂସ ଚେଜ୍ କରୁଥିବା ଦଳକୁ କଷ୍ଟ ହେଇଥାଏ ଖେଳିବା ଏବଂ ଯେତେବେଳେ ବଡ ବିଜୟ ଲକ୍ଷ୍ୟ ଅଛି, 367 8ର ଟାର୍ଗେଟ, ସେତେବେଳେ ନିଶ୍ଚିତ ଭାବରେ ଇଂଲଣ୍ଡ ପାଇଁ ଏତେ ସହଜ ହବନି। ମୁଁ ନିଶ୍ଚିତ ଭାବରେ କହିବି, ଭାରତ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ରଖିଛି ମ୍ୟାଚକୁ ଏବଂ ଯେତେବେଳେ ପ୍ରଥମ ପାଳିରେ 100 ରନରେ ପଛରେ ରହିବା ଏବଂ ଏଡ଼େ ବଡ଼ ଟାର୍ଗେଟ ଦେବା, ନିଶ୍ଚିତ ଭାବରେ ଟପ୍ ଅର୍ଡରର
ବ୍ୟାଟିଂ ବାହିନୀର କମାଲ ଆମେ ଦେଖିଲେ, ଯେଉଁଠିକି 466 ରନ୍ କରିକି ଟିମ୍ ଅଲ୍ ଆଉଟ୍ ହୋଇଛି। କିନ୍ତୁ ଯେମିତି ବ୍ୟାଟ୍ସମ୍ୟାନ୍ ନିଜର କମାଲ ଦେଖାଇଲେ, ପୁରା ଟିମ୍ ନିଜର ଏଫର୍ଟ ଦେଖାଇଲେ, ଏବେ ବୋଲିଂରେ ଏବଂ ଫିଲ୍ଡିଂରେ ମଧ୍ୟ ସେଇ ସମାନ ଏଫର୍ଟ ଆମେ ଦେଖିବା ଟିମ୍ ଇଣ୍ଡିଆ ଠାରୁ?
ନିଶ୍ଚିତ ଭାବରେ ଆଶା କରିବା ତ ନିଶ୍ଚିତ ଭାବରେ କରିବା। ଏବଂ ପୁରା 5 ଦିନର ଟେଷ୍ଟ ମ୍ୟାଚ୍ ଆମେ ଯିବା, ପଞ୍ଚମ ଦିନକୁ କିଭଳି ସ୍ଥିତିରେ ଯାଉଛେ ସେଟା ହବ ଗୁରୁତ୍ୱପୂର୍ଣ୍ଣ। ବିଜୟ ପରାଜୟ ତ ଏଇ ଭାରତ ପୁରା ନିୟନ୍ତ୍ରଣରେ ଅଛି ଏବଂ ଦେଖିବା ଆମେ ସେକେଣ୍ଡ ଇନିଂସ ଯେଭଳି ଭାବରେ ଖେଳିଲେ ଭାରତୀୟ ବ୍ୟାଟ୍ସମ୍ୟାନ, ଦୁଇଟି ସେଞ୍ଚୁରୀ ପାର୍ଟନରସିପ ଓ ଦୁଇଟି ହାଫ ସେଞ୍ଚୁରୀର ପାର୍ଟନରସିପ ହିଁ ସବୁଠୁ ଡିସାଇଡ୍ ହେଇଛି। ଆମେ କୋହଲିଙ୍କ ଠାରୁ ବଡ ଇନିଂସ ପାଇଲେନି, କିନ୍ତୁ ଦେଖିଲେ ବଡ ସ୍କୋର 400 ରନ୍।
ଶ୍ରୀ ସ୍ୱାଇଁ, ଆପଣଙ୍କୁ ମନେ ଥିବ, ଇଂଲଣ୍ଡ ଦଳର ପ୍ରଥମ ଇନିଂସରେ ମାତ୍ର 21 ରନ୍ କରିକିରି ଉମେଶ ଯାଦବଙ୍କ ଠାରୁ ଜୋ ରୁଟ୍ ଆଉଟ୍ ହୋଇଥିଲେ। ଏବେ ସବୁଠୁ ଆହ୍ୱାନ ଜୋ ରୁଟ୍ ରହିବେ କି? କେମିତି ଜୋ ରୁଟ୍କୁ ବିଦା କରାଯିବ, ଏହା ଟିମ୍ ଇଣ୍ଡିଆର ପ୍ଲାନ୍ ହେବାର ଆବଶ୍ୟକତା ରହୁଛି କି ନାହିଁ ସାର୍?
ଦେଖନ୍ତୁ, କେବଳ ଜୋ ରୁଟ୍ ନୁହନ୍ତି, ଆମ ଇଂଲଣ୍ଡର ସବୁଠୁ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ହମିଦ କୁହନ୍ତୁ, ରୋରି ବର୍ନସ କୁହନ୍ତୁ, ଆମେ ବେୟାରଷ୍ଟୋ ମଧ୍ୟ ଅଛନ୍ତି ଏକ୍ସପିରିଏନ୍ସ ପ୍ଲେୟାର। ଏଇ ଯେତେ ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି, ଯଦି ଆମେ ପ୍ରଥମରୁ ୱିକେଟ ତାଙ୍କ ଟପ୍ ଅର୍ଡରକୁ ଡିଷ୍ଟର୍ବ କରୁଛେ ଏବଂ ରୁଟ୍ଙ୍କ ୱିକେଟ ସହ ଯଦି ଆମେ କରୁଛେ, ନିଶ୍ଚୟ ଇଂଲଣ୍ଡକୁ ଚାପରେ ପକେଇ ପାରିବା ଏବଂ ଟେଷ୍ଟ ମ୍ୟାଚ୍ ଜିତି ଯାଇପାରିବା ଏବଂ ସିରିଜ ଲିଡ୍ ନେଇଯାଇପାରିବା।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ। 466 ରନ୍ କରିକି ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ ଏବଂ ସବୁଠୁ ବଡ଼ ଫୋକସ୍ ଏବେ ରହିବ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଏବଂ ବୋଲିଂରେ, ଫିଲ୍ଡିଂରେ କେମିତି ରହୁଛି ଏବଂ ପ୍ରକୃତରେ ଯେଉଁ ବିଶାଳ ସ୍କୋର ଆଣିକି ଟିମ୍ ଇଣ୍ଡିଆ ଛିଡ଼ା କରିଛି, ସେହି ଟାର୍ଗେଟକୁ ଇଂଲଣ୍ଡ ଟିମ୍ ଭେଦି ପାରୁଛି କି ନାହିଁ।